ଗୋଟେ ପରେ ଗୋଟେ ବୈକୁଣ୍ଠ ବାବାଙ୍କୁ ନେଇ ଖୋଲୁଛି ରହସ୍ୟ। ବୈକୁଣ୍ଠ ଧାମରେ ଚାଲିଛି ସେକ୍ସ ରାକେଟ୍। ବୈକୁଣ୍ଠ ଧାମରେ ହେଉଛି ଝିଅ ବେପାର। ହଁ ଆଜ୍ଞା, ବୈକୁଣ୍ଠ ଧାମରେ ରାତି ହେଲେ ଚାଲୁଛି ଦେହ ବେପାର। ରାତି 10ଟା ପରେ କଳା କାରରେ ଆସୁଛନ୍ତି ସୁନ୍ଦରୀ ଯୁବତୀ। ଆଉ ସୁନ୍ଦରୀ ଯୁବତୀଙ୍କୁ ଦେଖି ପ୍ରଭୁ ବି ହସି ହସି ଭିତରକୁ ଡାକି ଆଣୁଛନ୍ତି ଆଉ କହୁଛନ୍ତି, ଏଥର ସବୁ ସମସ୍ୟାର ହେବ ସମାଧାନ ବୋଲି ସୂଚନାରୁ ପ୍ରକାଶ। ହଁ ଆଜ୍ଞା, ଧୀରେ ଧୀରେ ଗୁମର ଫିଟୁଛି ବୈକୁଣ୍ଠ ଧାମର। ନୀତି ଆସୁଛି ବୈକୁଣ୍ଠ ଧାମରୁ ସଙ୍ଗୀନ ମାମଲା। ରଙ୍ଗୀନ ଦୁନିଆରେ ବୁଡ଼ି ରହୁଥିଲେ ବୈକୁଣ୍ଠ ବାବା। ଆଶ୍ରମରେ ଚାଲିଥିଲା ଅନୈତିକ କାରବାର। ଏମିତି ଆମେ ନୁହେଁ, ଏମିତି ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି, ଯାହାଙ୍କ ସ୍ତ୍ରୀଙ୍କୁ କୁଆଡ଼େ ଦୀର୍ଘ ମାସ ହେବ ଲୁଚାଇ ରଖିଛନ୍ତି ଜଣେ ସ୍ୱାମୀ। ଜଣେ ବିବାହିତାଙ୍କ ଜୀବନ ନଷ୍ଟ କରିଦେଇଛନ୍ତି ଏହି ବୈକୁଣ୍ଠ ବାବା। ଏହି ବ୍ୟକ୍ତିଙ୍କ ଠାରୁ ତାଙ୍କ ସ୍ତ୍ରୀଙ୍କୁ ଛଡ଼ାଇ ନେଇଛନ୍ତି କୁଆଡ଼େ ବୈକୁଣ୍ଠ ବାବା ବୋଲି ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି।
ନାହିଁ, ମୁଁ କିଛି ମୋବାଇଲ ଦେଖିଲା ପରେ, ଏବେ ଏଇସବୁ ଜାଣିଲା ପରେ ମୁଁ ଜାଣିଲି ଯେ 100% ଏଠି କିଛି ଗୋଟେ ଚାଲିଥିଲା। ତାପରେ ବାବାଙ୍କର ଆଶ୍ରମ ଉପରେ ବି ରୁମ୍ ଅଛି।
ଦେଖିଲେ ମୋବାଇଲରେ?
ସେମିତି ତ କିଛି ଦରକାର ନାହିଁ। ମୁଁ ଥରେ ମୋ ସ୍ତ୍ରୀକୁ ପଚାରୁଥିଲି, ସେ ରୁମ୍ କ'ଣ ପାଇଁ ନା ଫରେନ୍ରୁ ଯେଉଁ ଭିଜିଟର ଆସନ୍ତି, ସେମାନେ କିଛି ବାହାରୁ ବାହାରୁ ଆସନ୍ତି, ସେଠି ରୁହନ୍ତି।
ହଟ୍, ହ୍ୟାଣ୍ଡସମ୍, ଗୋରା ତକ୍ ତକ୍ ବଡି, ଯାହାକୁ ଦେଖି ଫସି ଯାଉଛନ୍ତି ସୁନ୍ଦରୀ ଯୁବତୀ। ଆଉ ବୈକୁଣ୍ଠ ବାବା ମଧ୍ୟ ନିଜର ହଟ୍ ବଡି ଦେଖାଇ ଫସାଉଛନ୍ତି ଯୁବତୀଙ୍କଠୁ ନେଇ ବିବାହିତା ମହିଳାଙ୍କ ପର୍ଯ୍ୟନ୍ତ। ଖାଲି ସେତିକି ନୁହେଁ, ଏହି ଆଶ୍ରମରେ ବାବା ମଜା ନେଲା ପରେ ହୋଟେଲକୁ ପଠାଯାଏ ଝିଅଙ୍କୁ। ତେବେ ଏଭଳି ଅଭିଯୋଗ ଆସିବା ପରେ ବୈକୁଣ୍ଠ ବାବାଙ୍କୁ ଖୋଜୁଛି ପୋଲିସ। ସେପଟେ ବାବାଙ୍କ ଆଶ୍ରମରୁ ମିଳିଛି ମଦ ବୋତଲ ସହ ସିଗାରେଟ ଓ ପୁଳା ପୁଳା ଅପ୍ରାକୃତିକ ଜିନିଷ। ତେବେ କ'ଣ ହେବ ଆଗକୁ ସ୍ଥିତି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ।